ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ହ୍ୟାପି ରକ୍ଷାବନ୍ଧନ। ଆଶା କରୁଛି ସମସ୍ତେ ଆପଣମାନେ ଭଲରେ ଥିବେ। ଆଉ ମୁଁ ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ଟି ହେଉଛି କୃଷକମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଖବର। ତ ଖବରଟି ହେଉଛି ୧୨ତମ କିସ୍ତି ପାଇବା ପୂର୍ବରୁ ଜାଣିନିଅନ୍ତୁ ଜରୁରୀ କଥା। ତ ଆପଣମାନେ ଚ୍ୟାନେଲରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଜିର ଏହି ୧୨ତମ କିସ୍ତି ପାଇବା ପୂର୍ବରୁ କ'ଣ ଜରୁରୀ କଥା ଜାଣିବାକୁ ହେବ, ଆପଣମାନେ ସମସ୍ତେ ଜାଣିନିଅନ୍ତୁ। ସାରା ଦେଶରେ କୃଷକଙ୍କ ପାଇଁ ଆରମ୍ଭ ହୋଇଥିବା ପିଏମ୍ କିସାନ୍ ସମ୍ମାନ ନିଧି ଯୋଜନାର ୧୨ତମ କିସ୍ତିକୁ ୧୦ କୋଟିରୁ ଅଧିକ କୃଷକ ଅପେକ୍ଷା କରି ରହିଛନ୍ତି। ଏଥର ତ ସରକାର ସଫା ସଫା କହିଦେଇଛନ୍ତି ଯେ ଯେଉଁ କୃଷକ ଏବେ ପର୍ଯ୍ୟନ୍ତ କେୱାଇସି ପୂରା କରିନାହାନ୍ତି, ସେମାନଙ୍କ ଖାତାକୁ ଏଥର ଟଙ୍କା ଆସିବନାହିଁ। କାହିଁକିନା ସରକାରଙ୍କ ତରଫରୁ ଇ-କେୱାଇସି କରିବା ଶେଷ ତାରିଖକୁ 3 ଥର ବୃଦ୍ଧି କରାଯାଇ ସାରିଲାଣି। କିନ୍ତୁ ଏଥର ଆଉ ଏଥିରେ କୌଣସି ପ୍ରକାର ପରିବର୍ତ୍ତନ କରାଯିବନାହିଁ। ସରକାରଙ୍କ ନୋଟିସରେ ଏହା ଜଣାପଡ଼ିଛି ଯେ ୩୧ ଜୁଲାଇ ପରେ ମଧ୍ୟ ୟୁପି ସମେତ ଆହୁରି ଅନେକ ରାଜ୍ୟର ଜିଲ୍ଲାରେ ବହୁତ କମ୍ ସଂଖ୍ୟକ କୃଷକ ଇ-କେୱାଇସି କରିଛନ୍ତି। ଯଦି ଏମିତି ସ୍ଥିତି ରହିବ, ତାହେଲେ ସେମାନଙ୍କ ଖାତାକୁ ୧୨ତମ କିସ୍ତି ଟଙ୍କା ଟ୍ରାନ୍ସଫର କରାଯିବନାହିଁ। ଯେଉଁ କୃଷକ ଏବେ ପର୍ଯ୍ୟନ୍ତ କେୱାଇସି ପ୍ରକ୍ରିୟାକୁ ପୂରା କରିନାହାନ୍ତି, ସେମାନଙ୍କ ପାଇଁ ୧୦ ଏବଂ ୧୧ ଅଗଷ୍ଟରେ ଏକ ବିଶେଷ ଅଭିଯାନ ଚାଲିବ। ଏମିତି ହିଁ ଯଦି ଆପଣ ଇ-କେୱାଇସି କରିନାହାନ୍ତି ଏବଂ ଆପଣଙ୍କ ପରିଚିତଙ୍କ ମଧ୍ୟରେ ଯଦି କାହାର ଇ-କେୱାଇସି ପେଣ୍ଡିଂ ରହିଛି, ତାହେଲେ ଆପଣ ଏହାକୁ ପୂରା କରିପାରିବେ। ଇ-କେୱାଇସି କରିବାର ମୂଳ ଲକ୍ଷ୍ୟ କୃଷକଙ୍କ ସୂଚୀ ଗ୍ରାମ ପଞ୍ଚାୟତ ସ୍ତରରେ କୃଷକମାନଙ୍କୁ ଉପକୃତ କରିବା। ଏଥର ୧୦ ଏବଂ ୧୧ ଅଗଷ୍ଟରେ ଏକ ବିଶେଷ ଅଭିଯାନ ଚଲାଇ ଇ-କେୱାଇସି ପୂରା କରାଯିବ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆଜି ୧୧ ଅଗଷ୍ଟ, ଜଲ୍ଦି ଜଲ୍ଦି ମୋର ଭିଡ଼ିଓକୁ ଦେଖନ୍ତୁ। ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଇ-କେୱାଇସି ପୂରା କରନ୍ତୁ ଯିଏ କରିନଥିବେ। ଏହାପରେ ସରକାରଙ୍କ ଆଦେଶରେ ୧୬ରୁ ୨୩ ଅଗଷ୍ଟ ମଧ୍ୟରେ ଇ-କେୱାଇସି କରିନଥିବା କୃଷକଙ୍କ ସହ ସମ୍ପର୍କ କରିବା କାମ ପୂରା କରାଯିବ। ୩୧ ମେରେ ପ୍ରଧାନମନ୍ତ୍ରୀ ମୋଦି ୧୧ତମ କିସ୍ତି ରାଶିକୁ କୃଷକଙ୍କ ଖାତାକୁ ଟ୍ରାନ୍ସଫର କରିଥିଲେ। କୃଷକଙ୍କୁ ପିଏମ୍ କିଷାନର ୧୨ତମ କିସ୍ତି ୪ ଅଗଷ୍ଟ ମାସରୁ ନଭେମ୍ବର ମାସ ଭିତରେ ମିଳିବ। ତେବେ ସରକାରଙ୍କ ନୋଟିସରେ ଆସିଛି ଯେ କିଛି ଲୋକ ଭୁଲ ତରିକାରେ ଏହି ଯୋଜନାର ଫାଇଦା ଉଠାଉଛନ୍ତି। ଏହା ଜଣାପଡ଼ିବା ପରେ ଇ-କେୱାଇସିକୁ ଜରୁରୀ କରିଦିଆଯାଇଛି। ଯଦି ଏଥର ଇ-କେୱାଇସି ହେଉନାହିଁ, ତାହେଲେ ୧୨ତମ କିସ୍ତି ଆସିବାରେ ବିଳମ୍ବ ହୋଇପାରେ। ତେବେ ଏବେ ଜାଣନ୍ତୁ କେମିତି କରିବେ ଇ-କେୱାଇସି। ଇ-କେୱାଇସି କରିବା ପାଇଁ ଆପଣ ପ୍ରଥମେ ପିଏମ୍ କିଷାନ ଯୋଜନାର ୱେବସାଇଟ୍କୁ ଯାଆନ୍ତୁ। ଏଠାରେ ଫାର୍ମର କର୍ଣ୍ଣରରେ ମାଉସ୍ ଓଭର କରି ଇ-କେୱାଇସି ଉପରେ କ୍ଲିକ୍ କରି ଦିଅନ୍ତୁ। ଖୋଲିବା ପରେ ନୂଆ ୱେବ୍ ପେଜ୍ରେ ଆଧାର ନମ୍ବର ଏଣ୍ଟର କରନ୍ତୁ ଏବଂ ସର୍ଚ୍ଚ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଖୋଲିବା ପରେ ନୂଆ ୱେବ୍ ପେଜ୍ରେ ଆଧାର ନମ୍ବର ଏଣ୍ଟର କରନ୍ତୁ। ସର୍ଚ୍ଚ ଟ୍ୟାବ୍ରେ କ୍ଲିକ୍ କରିଲା ପରେ ଆପଣଙ୍କୁ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ OTP ଆସିବ। ସେଠାରେ OTP submit କରିବା ପରେ କ୍ଲିକ୍ କରନ୍ତୁ। ଆଧାର ରେଜିଷ୍ଟର୍ଡ ମୋବାଇଲ OTP enter କରନ୍ତୁ। ତାପରେ ଆପଣଙ୍କ ଇ-କେୱାଇସି ପ୍ରକ୍ରିୟା ପୂରା ହୋଇଯିବ। ପିଏମ୍ ସମ୍ମାନ ନିଧି ଯୋଜନା କ'ଣ, ଏଇଟା ଭଲ ଭାବରେ ଆପଣମାନେ ଜାଣନ୍ତୁ ଯେ ପିଏମ୍ ସମ୍ମାନ ନିଧି ଯୋଜନାଟା କ'ଣ, ଯେଉଁଥିରେ ଆପଣମାନଙ୍କୁ ସରକାର ଟଙ୍କା ଦେଉଛନ୍ତି। କୃଷକଙ୍କ ଅମଳକୁ ବଢ଼ାଇବା ଏବଂ ସେମାନଙ୍କୁ ଆର୍ଥିକ ରୂପରେ ସଶକ୍ତ କରିବା ପାଇଁ କେନ୍ଦ୍ରରେ ମୋଦି ସରକାର ପିଏମ୍ କିସାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଯୋଜନା ଅନ୍ତର୍ଗତ ପ୍ରତିବର୍ଷ ଯୋଗ୍ୟ କୃଷକଙ୍କୁ ୬୦୦୦ ଟଙ୍କା ଦେବାର ଯୋଜନା ରହିଛି। ଏହି ଟଙ୍କା ପ୍ରତିବର୍ଷ 2-2 ହଜାର କରି ତିନି କିସ୍ତିରେ ଦିଆଯାଇଥାଏ। ତ ବନ୍ଧୁଗଣ, ଜଲ୍ଦି ଜଲ୍ଦି ଯଦି ଆପଣମାନେ ଇ-କେୱାଇସି କରିନାହାନ୍ତି, ତାହେଲେ ମୋର ଭିଡ଼ିଓକୁ ଦେଖି ହୁଏତ ଆପଣମାନଙ୍କୁ ଜଣାପଡ଼ିଯାଇଥିବ ଯେ ଆଜି ୧୧ ତାରିଖ ଅଗଷ୍ଟ। ତ ଆଜି ଯାଇକି ଆପଣ ଜଲ୍ଦି ଜଲ୍ଦି ଏଇଟାକୁ ନିଶ୍ଚୟ କରିଦେବେ। ଆଉ ଆଗକୁ ସରକାର ଡେଟ୍ ବଢ଼େଇବେ ନାହିଁ। ତ ଆପଣମାନେ ଜଲ୍ଦି କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ ଯେ ଆଜି ହିଁ ଲାଷ୍ଟ ତାରିଖ, ଯେଉଁମାନେ କରିନାହାନ୍ତି କରିଦିଅନ୍ତୁ। ତାହେଲେ ଯାଇକି ଆପଣମାନେ ୧୨ତମ କିସ୍ତି ଯେଉଁ ପାଇପାରିବେ, ନହେଲେ ପାଇପାରିବେ ନାହିଁ। ତ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆଣିବି ଆହୁରି ଏମିତି ସରକାରଙ୍କର ନୂଆ ନୂଆ ଯୋଜନା ବିଷୟରେ ବହୁତ ସାରା ଭିଡ଼ିଓ। ତ ଆପଣମାନେ ତା'ର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଦିଆଯାଇଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତାହେଲେ ତା'ର ନୋଟିଫିକେସନ୍ ଆପଣମାନେ ଏମିତି ପାଇପାରିବେ। ଆଉ ମୋର ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ